ସାଧୁ ବେଶ ଧରି ଏଣ୍ଟ୍ରି ନେବାକୁ ଚାଲିଛି ଷଡଯନ୍ତ୍ର। ପୋଲିସକୁ ମିଳିଲା ଗୁଇନ୍ଦା ସୂଚନା। ହଜାର ହଜାର ସଂଖ୍ୟାରେ ମୁଣ୍ଡ ନେବାକୁ ପ୍ଲାନ୍ ତୟାର। ଦର୍ଶକ ବନ୍ଧୁ, ମହାକୁମ୍ଭ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହାକୁ ନେଇ ଦିବ୍ୟ ଏବଂ ଭବ୍ୟ ତୟାରୀ ମଧ୍ୟ କରାଯାଇ ସାରିଛି। କିନ୍ତୁ ସେପଟେ ଗୁଇନ୍ଦା ବିଭାଗକୁ ସୂଚନା ମିଳିଛି କି ମହାକୁମ୍ଭରେ ବଡ଼ ହାମଲା କରିବାକୁ ଯୋଜନା କରିଛନ୍ତି ଆତଙ୍କବାଦୀମାନେ। ସୁରକ୍ଷା ଏଜେନ୍ସିକୁ ମିଳିଥିବା ଏ ରିପୋର୍ଟ ହିସାବରେ ମହାକୁମ୍ଭରେ ସନ୍ନ୍ୟାସୀ ବେଶ ଧରି ବଡ଼ ଧମାକା କରିପାରନ୍ତି ଆତଙ୍କବାଦୀ। ଆଉ ଏ ଖବର ଜଣାପଡ଼ିବା ପରେ ଏବେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସନାତନର ସବୁଠୁ ବଡ଼ ମେଳା ହେଉଛି ମହାକୁମ୍ଭ, ଆଉ ସେଥିରେ ମୁଖ୍ୟ ହେଉଛନ୍ତି ସାଧୁମାନେ, ଯାହାଙ୍କ ବିନା ମହାକୁମ୍ଭ ଅଧୁରା। କିନ୍ତୁ ସେଇ ସାଧୁସନ୍ତଙ୍କ ବେଶରେ ଆତଙ୍କବାଦୀମାନେ ଏଣ୍ଟ୍ରି ନେବାକୁ ଯୋଜନା କରୁଥିବା ବିଷୟରେ ଜଣାପଡ଼ିବା ପରେ ଏବେ ଏହା ଚିନ୍ତାର ବିଷୟ ପାଲଟିଛି। ଏହାରି ମଧ୍ୟରେ ପ୍ରୟାଗ ରେଲୱେ ଷ୍ଟେସନ ଏବଂ ଯାତ୍ରୀମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଅର୍ଦ୍ଧସୈନିକ ବଳର ଖାସ୍ ସ୍ନାଇପର୍ସର ନିୟୋଜନ କରାଯାଇଛି ପ୍ରୟାଗରାଜ ଜଙ୍କସନରେ। ସମସ୍ତ ପ୍ରକାରର ସନ୍ଦିଗ୍ଧ ଗତିବିଧି ଉପରେ ଏମାନେ ନଜର ରଖିବେ। ପ୍ରୟାଗରାଜ ଜଙ୍କସନରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଷ୍ଟେସନ ବିଲ୍ଡିଂର ଛାତ ଉପରେ ସ୍ନାଇପର ପାଇଁ ଖାସ୍ ପୋଷ୍ଟ ନିର୍ମାଣ କରାଯାଇଛି, ଯାହା 24 ଘଣ୍ଟିଆ ନିଜର ପୋଜିସନକୁ ନେଇ ନଜର ରଖିବ। କହିବାକୁ ଗଲେ ମହାକୁମ୍ଭ ମଧ୍ୟରେ ବଡ଼ ସଂଖ୍ୟାରେ ଶ୍ରଦ୍ଧାଳୁ ଆଉ ପର୍ଯ୍ୟଟକମାନେ ପ୍ରୟାଗରାଜ ଆସନ୍ତି। ଏଥିପାଇଁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସ୍ନାଇପର୍ସ ନିୟୋଜିତ ବ୍ୟତୀତ ଅନ୍ୟ ସବୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କରାଯାଇଛି କଡ଼ାକଡ଼ି, ଯେମିତିକି ସିସିଟିଭି କ୍ୟାମେରା, ଆରପିଏସ୍ଏଫ୍, ଆରପିଏଫ୍, ଜିଆରପିର ଅନେକ ଅଧିକାରୀ ଏସବୁରେ ନିୟୋଜିତ ରହିବେ। ଆଉ ଏଠାକୁ ଆସୁଥିବା ପ୍ରତିଟି ଯାତ୍ରୀଙ୍କର ଲାଗେଜ ବ୍ୟାଗ୍ ମଧ୍ୟ ଅତି ନିରୀକ୍ଷଣ ଭାବରେ ଯାଞ୍ଚ ହେବ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.